ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ ରହିଛି। ଆରି ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖାଇଥିଲୁ, ଯେଉଁ ଚତୁର୍ଥ ମହଲା ରହିଛି, ସେଇ ଚତୁର୍ଥ ମହଲାରେ କିଭଳି ଭାବେ ଏହାକୁ ଠିକ୍ସେ ରକ୍ଷଣାବେକ୍ଷଣ କରାଯାଉ ନାହିଁ, ଯାହାଫଳରେ କି ଏହା ଭଗ୍ନ ଅବସ୍ଥା ରହିଛି। ଏହାରି ପୂର୍ବରୁ ମଧ୍ୟ ଆମେ ଏହାରି ଉପରେ ଖବର ମଧ୍ୟ ପ୍ରସାରଣ କରିଥିଲୁ। ଆପଣ ଦେଖିପାରୁଥିବେ, ଯେଉଁ ବର୍ତ୍ତମାନ ତ ନିଆଁ ଲାଗିଛି।
ତେବେ ଆପଣ ହସ୍ପିଟାଲର ଚିତ୍ର ଦେଖୁଥିଲେ ଯେ କେମିତି ଏହି ନିଆଁ ଲାଗିବା ଘଟଣା ପରେ ଭଙ୍ଗାରୁଜା କରାଯାଉଛି, ଅର୍ଥାତ୍ ଯେଉଁ ଛାତର ଯେଉଁ ସିଲିଂ ଗୁଡ଼ିକ ରହିଛି।
ଦେଖୁଥିବେ କିଭଳି ଭାବେ ଏଠାର ସିଲିଂ ଦେଖୁଥିବେ, ଯାହା ଭାଙ୍ଗି ପଡ଼ିଛି। ଏଠାରେ ମଧ୍ୟ ଓଟି ମଧ୍ୟ ରହିଛି, ଏଠାରେ ଆଇସିୟୁ ବେଡ୍ ମଧ୍ୟ ରହିଛି। ପ୍ରାୟ 26ଟି ଆଇସିୟୁ ବେଡ୍ ଏଠାରେ ରହିଛି, କିନ୍ତୁ ଏହାକୁ କୌଣସି କାର୍ଯ୍ୟ ହୋଇପାରୁନାହିଁ, ଯାହାଫଳରେ କି ଏହା ଏକ ଭଗ୍ନ ଅବସ୍ଥା ରହିଛି। ଏହାରି ଯେଉଁ ଉପର ମହଲା ଯେଉଁ ରହିଛି, ଏହାରି ଉପର ମହଲାରେ ଯାହା ଅଗ୍ନିକାଣ୍ଡ ଘଟିଥିଲା, ଯେଉଁ ସର୍ଟ ସାର୍କିଟ୍ ଯୋଗୁଁ ସେଇ ମହଲାରେ ସମ୍ପୂର୍ଣ୍ଣ ଭାବେ ଧୂଆଁ ହୋଇଯାଇଥିଲା। ଆମେ ଦେଖୁଥିବା, ଦେଖନ୍ତୁ, ଏଇ ଯେଉଁ ଏହା ଉଦ୍ଘାଟନ ହେବା ପରଠାରୁ, ଏଇ ବିଲ୍ଡିଂ ଯେତେବେଳେ ଫଙ୍କସନ୍ ହୋଇଥିଲା, ଏଇ ବିଲ୍ଡିଂ ଫଙ୍କସନ୍ ହେବା ପରଠାରୁ ଏହା କାର୍ଯ୍ୟକ୍ଷମ ହୋଇନାହିଁ, ଯାହାଫଳରେ କି ଏହାର ଅବସ୍ଥା କହିଲେ ନ ସରେ। ଆପଣ ଦେଖୁଥିବେ କିଭଳି ଭାବେ ଯେଉଁ ଏଇ ଯେଉଁ ଲକ୍ଷ କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ କରାଯାଇଛି, ସେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରୁନଥିବ। ଦେଖୁଥିବେ, ଏଇ ଯେଉଁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲର ଯେଉଁ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ ରହିଛି, ତାହାର କିଭଳି ଭାବେ ଚିତ୍ର ରହିଛି। ଯେହେତୁ ଏହାରି ପୂର୍ବରୁ ମଧ୍ୟ ବାରମ୍ବାର ଆମେ ଖବର ପ୍ରସାରଣ କରିଥିଲୁ ଓ ଏଠାରେ ଆଇସିୟୁ ପାଇଁ ସମସ୍ତ ବ୍ୟବସ୍ଥା ରହିଛି, ଅକ୍ସିଜେନ୍ ମଧ୍ୟ ରହିଛି, ସମସ୍ତ ମେସିନ୍ ମଧ୍ୟ ରହିଛି, କିନ୍ତୁ ଏହା କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ କି ଏଇ ମହଲାକୁ କେହି କି ବି ଆସୁନାହାନ୍ତି। ଏହାରି ପୂର୍ବରୁ ଯେତେବେଳେ ଏହା 5 ନମ୍ବର ଫ୍ଲୋରରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ସେ ତା ପରବର୍ତ୍ତୀ ଅବସ୍ଥାରେ ଏହାକୁ ମଧ୍ୟ ଆସି ଅଗ୍ନିଶମ ବିଭାଗ ମଧ୍ୟ ଆସି ଦେଖିଥିଲେ, ଏଠାରେ ସେଭଳି କିଛି ସର୍ଟ ସାର୍କିଟ୍ ନ ହେଉ। ଆଉ ଗୋଟିଏ କଥା କହିବା, ବର୍ତ୍ତମାନ ଯେଉଁ ଆମେ ଯେଉଁ ରହିଛୁ, ଏହା ପୁରା ସମ୍ପୂର୍ଣ୍ଣ ଶୀତ ତାପ ରହିଛି। ଏଠାରେ 24 ଘଣ୍ଟା ଧରି ଏସି ମଧ୍ୟ ଚାଲୁଛି, କିନ୍ତୁ କୌଣସି ଏଠାରେ ନା ରହୁଛନ୍ତି ରୋଗୀ, ନା ରହୁଛନ୍ତି ଡାକ୍ତର, ଯାହାଫଳରେ କି ଏହା ଏବେ ଗୋଟିଏ ଭୂତ କୋଠି ପାଲଟିଛି। ଆଉ ଯେଉଁ ସିଲିଂ କଥା କହିବା, ଯେହେତୁ ଏହାରି ଭିତରକୁ କେହି ଆସୁନାହାନ୍ତି, କେହି ଏ ଭିତରକୁ ରହୁନାହାନ୍ତି, ଯାହାଫଳରେ କି ଏଠାରେ ଯେଉଁ ସିଲିଂ ରହିଛି, ସିଲିଂ ପୁରା ଭାଙ୍ଗି ସାରିଲାଣି। ଆଉ ଗୋଟିଏ କଥା ଦେଖୁଥିବେ, ଯେଉଁ ଭଳି ଭାବେ ଆଇସିୟୁରେ ରହିବା କଥା, ଯେଉଁ ଭେଣ୍ଟିଲେଟରରେ ଯେଉଁ ବେଡ୍ ରହିବା କଥା, ସେ ବେଡ୍ ମଧ୍ୟ ରହିଛି। କେବଳ ଏଇ ଯେଉଁ ମହଲାର ଇଏ ତ ଗୋଟିଏ ପାର୍ଟରେ ଦେଖୁଥିବେ ଅନେକ ବେଡ୍ ରହିଛି। ସେଇଭଳି ଭାବେ ଯଦି ଏଇ ମହଲାର
ଚିତ୍ର ଆପଣ ଦେଖାଉଛନ୍ତି, ହସ୍ପିଟାଲରେ ବେଡ୍ ରହିଛି, ନା କୌଣସି ଡାକ୍ତର ଅଛନ୍ତି ନା କୌଣସି ରୋଗୀ ଅଛନ୍ତି। ଏକ୍ସକ୍ଲୁସିଭ ଚିତ୍ର।